ନିର୍ବାଚନ ତାରିଖ ଘୋଷଣା ହେବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଜୋରଦାର ଉତ୍ସାହ। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ଘୋଷଣା କରୁଛନ୍ତି ରାଜ୍ୟର ପ୍ରମୁଖ ଦଳ। ଏହାରି ଭିତରେ ଚର୍ଚ୍ଚାରେ ରହିଛି ପଶ୍ଚିମ ଓଡ଼ିଶା କଳାହାଣ୍ଡି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଭବାନୀପାଟଣା। ଏଠାରେ 1,17,577 ଜଣ ପୁରୁଷ ଭୋଟର ଥିବାବେଳେ 1,16,101 ଜଣ ମହିଳା ଭୋଟର ରହିଛନ୍ତି। ସେହିପରି ତୃତୀୟ ଲିଙ୍ଗୀ ଭୋଟର 20 ଜଣ ରହିଥିବା ବେଳେ ନୂଆ ଭୋଟର 348 ଜଣ ରହିଛନ୍ତି। ତେବେ ଗତ ନିର୍ବାଚନରେ ବିଜେପିର ପ୍ରଦୀପ ନାୟକ ଏହି ଆସନକୁ ଅକ୍ତିଆର କରିଥିଲେ। ଏବେ ପୁଣି ଥରେ ଏଠାରୁ ପ୍ରଦୀପଙ୍କୁ ଦୋହରାଇଛି ବିଜେପି। ସେପଟେ ବିଜେଡି ଖେଳିଛି ମହିଳା କାର୍ଡ। ଲଳିତା ନାୟକଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି କହିଛନ୍ତି ବିଜେଡି ପ୍ରାର୍ଥିନୀ ଲଳିତା ନାୟକ।
ପ୍ରଦୀପ୍ତ ନାୟକ ଆମର ଯିଏ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅଛନ୍ତି, ବିରୋଧୀ ଦଳର ନେତା ଥିଲେ, ଜନପ୍ରିୟତା ଅଛି ଏବଂ ତଳସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ ସୁଦୃଢ଼ ଥିବା କାରଣରୁ ଆମେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ରୂପରେ ବିଜୟ ହେବ।
କରି ଆଜି ଗୋଟେ ମହିଳା ପ୍ରାର୍ଥୀ ହିସାବରେ ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମୋତେ ଯେତେବେଳେ ଚୟନ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଲୋକଙ୍କର ପାଖକୁ ପହଞ୍ଚିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯେଉଁ ବିକାଶ ହେଇଛି, ସେଇ ବିକାଶକୁ ନେଇକରି ଲୋକଙ୍କର ପାଖକୁ ପହଞ୍ଚିବି।
ତେବେ ବିଜେଡି ଓ ବିଜେପିକୁ ଟକ୍କର ଦେବା ପାଇଁ ଭକ୍ତଚରଣ ଦାସଙ୍କ ପୁଅ ସାଗର ଚରଣ ଦାସଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି କଂଗ୍ରେସ। ଗତ ନିର୍ବାଚନରେ ସାଗର କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇ ମାତ୍ର 35,494 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ନିଜକୁ ମଜବୁତ କରିଛି କଂଗ୍ରେସ। ଏଥର କଂଗ୍ରେସର ବିଜୟ ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସାଗର। ହେଲେ ସବୁ କିଛି ନିର୍ଭର କରେ ଭୋଟରଙ୍କ ମୁଡ୍ ଉପରେ। ଯିଏ ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗକୁ ନେବ, ତାକୁ ନିଜର ନେତା ଭାବରେ ଚୟନ କରିବା ପାଇଁ ସ୍ଥିର କରିଛନ୍ତି ଭୋଟର। ସେପଟେ କିଛି ଭୋଟର ବର୍ତ୍ତମାନ ବିଧାୟକ ତଥା ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କ ଉପରେ ଅସନ୍ତୁଷ୍ଟ ଥିବା ଦେଖାଯାଇଛି, ଯାହା ପ୍ରଦୀପଙ୍କ ପାଇଁ କଣ୍ଟେ କି ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି।
ଆପଣ ଜାଣିଛନ୍ ଯେ ଗଲା 5 ବର୍ଷ ହେଲା ଯେନ୍ ହିସାବରେ ଗ୍ରାସ ରୁଟ୍ରେ ଆମେ ଅର୍ଗାନାଇଜେସନ କେ ଷ୍ଟ୍ରଙ୍ଗ କରିଛୁ, ଗଲା ଇଲେକ୍ସନର ଏକ୍ସପିରିଏନ୍ସରୁ ଆମେ ବାହାରିକିନା ଗୋଟେ ନୂଆ ଷ୍ଟ୍ରାଟେଜିରେ କାମ କରିଛୁ ଯେ ଆମେ 100% ଏଥର ବିଜୟ ପ୍ରାପ୍ତ କରିବୁ।
ଆମର ଯେଉଁ ଥିଲେ ବିଧାୟକ 5 ବର୍ଷ ରହିଲେ, ତାଙ୍କର ଯେଉଁ ପ୍ରତିଶ୍ରୁତି ମାନେ ଦେଇଥିଲେ, ପ୍ରତିଶ୍ରୁତିରେ ଏକା ରହିଗଲା ସାର୍। କେବେ ଆମେ କେସିଙ୍ଗାର ଲୋକ କି କଳାହାଣ୍ଡିର ଲୋକ ଦେଖିନାହିଁ। ଯାହା ବି ହେଇଛେ ବିକାଶମୁଖୀ କାର୍ଯ୍ୟକ୍ରମ ସବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛେ।
ଆରେ ଆମ ଇନେ ଯଦି ସୂତା ମିଲ୍ ଯଦି ଚାଲତେ ବୋଲେ 10,000 ଲୋକ କାମ କରିପାରତେ, ଯେନ୍ତିକି ସୂତା ମିଲ୍ର ସବୁଦିନ ତାମାନେ ପେପରରେ ବାହାରୁଛି ଆଜ୍ଞା, ପୁରା ଆମର ବିଧାୟକର ଗୋଟେ ଦିନ ବି ଇନେ ନେଇ ପହଞ୍ଚିବା, ଆଉ ସବୁ କଥାରେ ତାମାନେ ପ୍ରତିଶ୍ରୁତିରେ ରହିଯାଇଛେ, କିଛି ତାମାନେ ତାର ଉପରେ ପୂର୍ଣ୍ଣ ରାଜ୍ୟରେ କିଛି କାମ ନାଇଁ ହେବାର ଆଜ୍ଞା।
ନାଗରିକ ହିସାବରେ ଆମେ ଭୋଟ ଦେବୁ ତ ହେଲ୍ଥ ପ୍ଲସ୍ ଏଜୁକେସନ୍ ଆଜିକା ଦୁନିଆରେ ବହୁତ ଇମ୍ପୋର୍ଟାଣ୍ଟ, ତ ୟା ଉପରେ ଟିକେ ଅଧିକ ପ୍ରାଧାନ୍ୟ ଦେବାର ଅଛି। ତ ଆମେ ସେମିତି ଚାହୁଁଛୁ କି ଆମେ ଯାହାକୁ ଯୋଗ୍ୟ କରିବୁ, ସେ ଏ ଉପରେ ଟିକେ ବେଶୀ ଧ୍ୟାନ ଦେଲେ ବହୁତ ଭଲ ହେବ।
ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଏଥର ତ୍ରିମୁଖୀ ଲଢେଇ ହେବ ନେଇ ଆକଳନ କରାଯାଉଛି। ସେପଟେ ଜନତା ଜନାର୍ଦ୍ଦନ କାହାକୁ ଭରସା କରୁଛନ୍ତି ଏବଂ କିଏ ଏହି ଆସନ ଅକ୍ତିଆର କରୁଛି, ଏବେ ତାହା ଉପରେ ନଜର। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।